ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାରକୁ ମିଳୁନି ନ୍ୟାୟ। ତଦନ୍ତ ଓ ଜେରାର ପ୍ରହସନରେ ବିତିଗଲା 53 ଦିନ। ବିଧାନସଭା ଚାଲୁଥିବାରୁ ଶାସକ ଦଳକୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚ ଗତ 1 ତାରିଖରେ ପହଞ୍ଚିଥିଲା ବାଲେଶ୍ୱର ଜିଲ୍ଲା ଖଇରା ଥାନା ବେଗୁନିଆ ଗାଁର ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାସଭବନରେ ବୋଲି ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ସେହିପରି ଏହି 5 ଜଣିଆ ଟିମ୍ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ ଗାଁରେ ବିଦ୍ୟାଭାରତୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ 7 ଘଣ୍ଟା ଜେରା କରିଥିଲା। ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିଲେ ବି କ'ଣ ପାଇଁ କାର୍ଯ୍ୟାନୁଷ୍ଠାନର ଶିଥିଳତା? କ'ଣ ପାଇଁ ଦୋଷୀଙ୍କୁ ବାନ୍ଧୁନି ପୋଲିସ? କାହା ଚାପରେ ଏତେ ନାଟ? ଏମିତି ଜନତାଙ୍କ ମଧ୍ୟରେ ଅନେକ ପ୍ରଶ୍ନ। କେବେ ମିଳିବ ସୌମ୍ୟଙ୍କ ପରିବାରକୁ ନ୍ୟାୟ? ମୃତ ଏସିଏଫ୍ଙ୍କ ପରିବାର ବିଧାନସଭା ସମ୍ମୁଖରେ ନ୍ୟାୟ ପାଇଁ ଧାରଣାକୁ ଏଡ଼ାଇବା ପାଇଁ ତରବରିଆ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ସୌମ୍ୟ ଓ ବିଦ୍ୟାଭାରତୀଙ୍କ ଘରକୁ ଆସିଥିବା ଏକ ପ୍ରି ପ୍ଲାନ୍ ନୁହଁ ତ? ଜବତ ହୋଇଥିବା ଚିଠିରୁ ବିଦ୍ୟାଭାରତୀଙ୍କ ସୌମ୍ୟଙ୍କ ହତ୍ୟା ମାମଲାରେ ସମ୍ପୃକ୍ତି ଜଣାପଡ଼ୁଛି। ପୋଲିସ ଓ କ୍ରାଇମବ୍ରାଞ୍ଚ ଦୋଷୀମାନଙ୍କ ବିରୁଦ୍ଧରେ ଅନେକ ପ୍ରମାଣ ପାଇସାରିଥିଲେ ବି କାର୍ଯ୍ୟାନୁଷ୍ଠାନ ପାଇଁ କାହା ନିର୍ଦ୍ଦେଶକୁ ଅପେକ୍ଷା, ଏନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।